ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ, ଦୁଇ ବଖରା ଘର ଭସ୍ମୀଭୂତ। 10 ବସ୍ତା ଧାନ ସହ ଲୁଗାପଟା, ଟଙ୍କା ମଧ୍ୟ ନଷ୍ଟ ହୋଇଯାଇଛି। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ ଚମ୍ପାହର ପହଞ୍ଚି ନିଆଁକୁ 2 ଘଣ୍ଟା ପରେ ଆୟତ୍ତ କରିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ କୋଣାର୍କ ଏନ୍ଏସିର 5 ନମ୍ବର ୱାର୍ଡର ଡାଳିମ୍ବ କୋରଡ଼ି ହରଚଣ୍ଡୀ ସାହିରେ ରହୁଥିବା ରମେଶ ଦାସ ବାପା ଜଗନ୍ନାଥ ଦାସ ବିଳମ୍ବିତ ରାତିରେ ଶୋଇବା ପରେ ରୋଷେଇ ଚୁଲିରୁ ନିଆଁ ଲାଗି ମାଟି ଚାଳ ଛପର ଘର ନିଆଁ ଲାଗିଥିଲା। ପରେ ସମ୍ପୂର୍ଣ୍ଣ ଦୁଇ ବଖରା ଘର ଜଳୁଥିବା ବେଳେ ରମେଶ ଦେଖି ଚମ୍ପାହର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଅଧିକାରୀଙ୍କ ସହ ତାଙ୍କ ଟିମ୍ ପହଞ୍ଚି ନିଆଁକୁ 2 ଘଣ୍ଟା ପରେ ଆୟତ୍ତ କରିବା ପୂର୍ବରୁ ସମସ୍ତ 10 ବସ୍ତା ଧାନ ସହ ଲୁଗାପଟା, ଟଙ୍କା ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ପରେ ଏନ୍ଏସି ଅଧିକାରୀ ଓ ଗୋପ ତହସିଲଦାରକୁ ଖବର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା କୁହନ୍ତି ରମେଶ ଓ ତାଙ୍କ ସ୍ତ୍ରୀ। ରମେଶ ଜଣେ ଦିନମଜୁରିଆ ଗରିବ ଲୋକ। ଦୁଇ ବଖରା ଜଳିଯିବାକୁ ନେଇ ଚିନ୍ତାରେ ରମେଶ ପିଲାଛୁଆଙ୍କୁ ନେଇ ଶୀତୁଆ ରାତିରେ କେଉଁଠି ରହିବେ ଚିନ୍ତାରେ ତୁରନ୍ତ ଏନ୍ଏସି ଅଧିକାରୀ ବା ସ୍ଥାନୀୟ ପ୍ରଶାସନ ତରଫରୁ କିଛି ସାହାଯ୍ୟ କରାଗଲେ ରମେଶ କିଛି ଦିନ ପିଲାମାନଙ୍କୁ ଶୀତ କବଳରୁ ରକ୍ଷା କରିପାରନ୍ତେ ବୋଲି କୁହନ୍ତି ଗ୍ରାମବାସୀ। ଗୋଟିଏ ପଟେ ରମେଶର ଦୁଇ ବଖରା ଘର ଅଗ୍ନିକାଣ୍ଡରେ ଜଳିଯାଇଥିବା ବେଳେ ରମେଶ ପିଲା ଛୁଆଙ୍କୁ ନେଇ କେଉଁଠି ରହିବେ ଚିନ୍ତାରେ ଥିବାବେଳେ ଗୋପ ଅତିରିକ୍ତ ତହସିଲଦାର ଓ କୋଣାର୍କ ଏନ୍ଏସି ଅଧିକାରୀ କ'ଣ ପଦକ୍ଷେପ ନେଇ ତାଙ୍କୁ ସାହାଯ୍ୟ କରୁଛନ୍ତି ତାହା ଦେଖିବା ବାକି ରହିଲା।
ଆପଣ ନାଁଟା?
ରମେଶ ଦାସ।
କ'ଣ ହେଇଛି, କିପରି ନିଆଁ ଲାଗିଲା, ବର୍ତ୍ତମାନ କିପରି ଭାବରେ ପିଲା ଛୁଆ ନେଇ ଚଳିବେ ବୋଲି ଚିନ୍ତା କରିଛନ୍ତି?
କେମିତି ପ୍ରକାର ଆଜ୍ଞା ନିଆଁ ଲାଗିଲା କହିପାରୁନି। ଆମେ ତ ଖାଇ ପିଇକି ରାତି 10ଟା 11ଟା ଶୋଇଲା ପରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମେ ତ ଉଠିକି ଲୋକଙ୍କୁ ହୋ ହା କରି ଡାକୁଛୁ, ଲୋକ ଆସିକି ପଡ଼ିକି ଏମିତି ପିଟା କରିକି ଆମେ ଛଡ଼ିଆ ଛଡ଼ି ନିଆଁ କରୁଛୁ। ଆଉ ତାପରେ ତ ହେଉଛି ଧାନ ଚାଉଳ ଯାହା ଥିଲା 3-4ଟା ସବୁ ପୋଡ଼ି ପାଡ଼ିକିରି ଆଜ୍ଞା ସବୁ ନଷ୍ଟ ହେଇଛି। ଆପଣ ପ୍ରଶାସନକୁ ଆମେ ଆପଣ ଅନୁରୋଧ କରୁଛୁ, ଆପଣ ଯାହା କରିବେ।
ଆପଣ ନାଁଟା?
ବନିତା ଦାସ।
କ'ଣ ହେଇଛି, କେମିତି ଘରେ ନିଆଁ ଲାଗିଲା, ବର୍ତ୍ତମାନ କ'ଣ କରିବେ?
ଆଉ ରୋଷେଇବାସ କରି ଖାଇକି ଶୋଇଲୁ, ତାପରେ କେମିତି ନିଆଁ ଲାଗିଲା ଆମେ ଜାଣିନୁ। ଘର ଦ୍ୱାର ଉଠିଲା ବେଳକୁ ଜଳୁଛି, ସ୍ୱାମୀ ସ୍ତ୍ରୀ ଡାକିବୁ ବୋଲି ଡାକି ପାରୁନୁ। ପିଲାମାନେ କେମିତି ରହିବେ, କ'ଣ କରିବେ, ସିଏ ପ୍ରଶାସନକୁ ସେଇଥିପାଇଁ ଜଣାଉଛୁ। ଧାନ ଚାଉଳ 3-4 ବସ୍ତା ଥିଲା, ଲୁଗାପଟା ଥିଲା, ମୋ ପୁଅର ପ୍ୟାଣ୍ଟ ସାର୍ଟ ଥିଲା, ସବୁ ଜଳିଗଲା। ଆମେ କେମିତି ରହିବୁ, କ'ଣ କରିବୁ, ସିଏ ଜାଣିଥିବେ ଆଉ।
ନା କ'ଣ?
ଧନେଶ୍ୱର କାଣ୍ଡି।
କ'ଣ ହେଇଛି ବର୍ତ୍ତମାନ, ଲୋକ ଯୋଉ ଘରେ ନିଆଁ ଲାଗିଛି, କ'ଣ?
କାଲି ରାତିରେ ଆମେ ସମସ୍ତେ ଶୋଇଥିଲୁ, ନିଆଁ କେମିତି ଲାଗିଛି ଆମେ ବି ଜାଣିନୁ। ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ସେ କେମିତି ଆସିକି ଟିକେ ସାହାଯ୍ୟ ଅନୁଭୂତି କରନ୍ତୁ। ତାଙ୍କର ପିଲା ଛୁଆ ସଂସାର, କେମିତି ଟିକେ ସାହାଯ୍ୟ ଅନୁଭୂତି କରନ୍ତୁ। ଆମେ ଏତିକି ଆର୍ I ତହସିଲ କହୁଛୁ, ଏତିକି ଅନୁରୋଧ କରୁଛୁ, ଆସିକି ଟିକେ ତର୍ଜମା କରନ୍ତୁ, ଦେଖନ୍ତୁ, ଟିକେ ସାହାଯ୍ୟ ଅନୁମତି ଟିକେ ମାଗୁଛୁ ଆଉ।
କେତେ ବଡ଼ ଘରେ ନିଆଁ ଲାଗିଛି?
ଦୁଇ ବଖରା ଘର।
ଏପର୍ଯ୍ୟନ୍ତ ତହସିଲ ଆର୍ I କି ପହଞ୍ଚିଲେଣି?
ନାଇଁ, ପହଞ୍ଚି ନାହାନ୍ତି।